ଖରା ଓ ବର୍ଷା ଦିନରେ ରାସ୍ତା ଉପରେ ଜମୁଛି ଆଣ୍ଠୁଏ ପାଣି। ଯିବା ଆସିବା ପାଇଁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କାଞ୍ଚପଡ଼ା ଗ୍ରାମରେ। କାଞ୍ଚପଡ଼ା ଗ୍ରାମ ମଝିରେ ଯାଇଥିବା ଏହି ରାସ୍ତା ଦେଇ ହଜାର ହଜାର ଲୋକମାନେ ଯିବା ଆସିବା କରୁଥିଲା ବେଳେ ଏହି ରାସ୍ତାରେ ସ୍କୁଲ ଏବଂ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲାମାନେ ମଧ୍ୟ ଯାଇଥାନ୍ତି। ରାସ୍ତାଟି ନିର୍ମାଣ ସମୟରେ ଠିକାଦାରମାନେ ରାସ୍ତାର ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନଥିଲା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି। ହେଲେ ଗ୍ରାମବାସୀ ଓ ସ୍କୁଲ ପିଲାମାନେ ଅପରିଷ୍କାର ପାଣିରେ ଯାତାୟାତ କରୁଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ରାସ୍ତା ସମସ୍ୟାର ସମାଧାନ ନ ହୁଏ, ତାହେଲେ ସିମୁଳିଆ RTO ଅଫିସ ସମ୍ମୁଖରେ ଧାରଣା ଦେବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ବହୁ ଦିନ ଧରି ଏ କାଞ୍ଚପଡ଼ାରେ ପାଣି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛୁ। ଆମେ ଯେତେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣଗୋଚର କରୁନାହିଁ। ବାରମ୍ବାର ଦୌଡ଼ି ଦୌଡ଼ି ଆମେ ନିଷ୍କ୍ରିୟ ହୋଇଗଲୁଣି। ଏହି ରାସ୍ତାରେ ଆମ ସକାଳୁ ଠାରୁ ରାତି ପାଇବା ପର୍ଯ୍ୟନ୍ତ ମଧ୍ୟ ଛୋଟ ପିଲା ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି। ସେମାନେ ଖାଲି ପାଦରେ ଯାଇପାରୁନାହାନ୍ତି। ସେମାନଙ୍କର ଅଭିଭାବକ ଛୋଟ ଛୁଆଙ୍କୁ କାଖେଇକି ପାର କରୁଛନ୍ତି। ତାହା ଫଳରେ ସେ ଛୋଟ ଛୁଆଙ୍କର ଝାଡ଼ା, ବାନ୍ତି, ମ୍ୟାଲେରିଆ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନେ ବହୁତ ଦିନ ଆମେ ବହୁତ ଦୁଃଖ କଷ୍ଟରେ ରାସ୍ତାରେ ଆମେ ଚାଲୁଅଛୁ।
ଅଭିଯୋଗ ହେଉଛି, ଏଇଟା ଦୀର୍ଘ ଦିନର ସମସ୍ୟା, 5-7 ବର୍ଷ ହେବ। ଇଏ ରାସ୍ତା ଉପରେ ନିର୍ଭର କରୁଛି ଗୋଟେ ବାଲିଖଣ୍ଡ କଲେଜ ତଥା କାଞ୍ଚପଡ଼ା ସୁବର୍ଣ୍ଣ ଦେବୀ ହାଇସ୍କୁଲ, ଆଉ ଏଠି UPME 2ଟା ସ୍କୁଲ, ତାପରେ ଅଙ୍ଗନବାଡ଼ି, ତାପରେ 3-4ଟା ପଞ୍ଚାୟତ ଅଛି, ଯେଉଁଟାକି ଏରତାଳ ଆଉ ସୁଗ, ଅଣ୍ଡ୍ରେଇ କତୁରୁ ଆରମ୍ଭ କରି ମାନେ ପଦମପୁର ସେ ନିର୍ଭର କରୁଛି। ପିଲାମାନେ କଲେଜକୁ ଯାଉଛନ୍ତି। ଆଉ ଏଠି ଯେଉଁ ଛୋଟ ଛୋଟ ଅଙ୍ଗନବାଡ଼ି ପିଲା ଯାଉଛନ୍ତି, ସେମାନେ ଏ ରାସ୍ତାରେ ଯିବା ଆସିବା ବେଳେ ତାଙ୍କ ବାପା ମାଆ ମାନେ ଆସିକି ସେମାନେ ପାର କରୁଛନ୍ତି। ତାପରେ ଏ କାଦୁଅର ଯିବା ଦ୍ୱାରା ପିଲାମାନଙ୍କୁ ରୋଗ ହେଲାଣି, ପିଲାମାନଙ୍କର କାହାର କାଛୁ କୁଣ୍ଡିଆ ଇତ୍ୟାଦି ଏସବୁ ହେଲାଣି। SDO ପାଖକୁ ଯାଇଥିଲୁ, RD SDO ପାଖକୁ ଆମେ ଗୋଟେ ଅଭିଯୋଗ ଦେଇଥିଲୁ। ନ୍ୟାୟ ସରପଞ୍ଚ ଥିଲେ ଆମ ସହିତ, ଆଉ ତଥା ଗ୍ରାମବାସୀ ଥିଲେ କି ସରପଞ୍ଚ ଥିଲେ। ସରପଞ୍ଚ ବ୍ୟକ୍ତିଗତ ଭାବରେ ଆମେ ଜଣେଇଥିଲୁ, ସେ ବି 2-3 ବାର ଯାଇସାରିଛନ୍ତି, କିନ୍ତୁ ଆମ କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ପଦକ୍ଷେପ ନେଇଛେ। ମୁଁ ତାଙ୍କୁ ବାରମ୍ବାର ଯାଇକି RD ଅଫିସରେ ସାର୍ମାନଙ୍କୁ ଜଣାଉଛି, ସେ କୌଣସି ମୋର କଥା ଶୁଣୁନାହାନ୍ତି। ଲିଖିତ ଆକାରରେ ବି ଦିଆଯାଇଛି, ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ତାଙ୍କୁ ନିବେଦନ କରୁଛି, ସେ ନିଜେ ଆସି ଏ ରାସ୍ତା ଦେଖନ୍ତୁ କି ପରିସ୍ଥିତି, ଏଠି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ରାତି ପାହିଲେ 2000 ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ବହୁତ ବୁଢ଼ାବୁଢ଼ୀ ଲୋକମାନେ ହଇରାଣ ବି ହେଉଛନ୍ତି। ନିଜେ ଦେଖନ୍ତୁ ଆସିକି କ'ଣ ପରିସ୍ଥିତି। କାରଣ କ'ଣ ତ ରହିଛି ମୁଁ କହିପାରିବିନି, ସେମାନେ କାହିଁକି କର୍ଣ୍ଣପାତ କରୁନାହାନ୍ତି। ଆଉ ମୁଁ ଚାହୁଁଛି, ଯଦି ସେମାନେ ଏଇ ଅଳ୍ପ ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ମୁଁ ମୋ ଗ୍ରାମବାସୀମାନଙ୍କୁ ନେଇକି RD ଅଫିସରେ ଆନ୍ଦୋଳନ କରିବି।